ସାଙ୍ଗମାନେ, ଆମେମାନେ ସବୁବେଳେ ଭାବନ୍ତି, ମୁଁ ଏକା ଚାହିଁଲେ କ'ଣ ହେବ, ମୁଁ ଏକା ବଦଳିଲେ କ'ଣ ହେବ, ସବୁକିଛି ତ ସେତେବେଳେ ବଦଳିବ ଯେତେବେଳେ ସମସ୍ତେ ବଦଳିଯିବେ। ମୁଁ ଏକା ଜଣକୁ ସାହାଯ୍ୟ କରିବା ପାଇଁ ଚାହିଁଲେ କ'ଣ ହେବ, ସେ ଲୋକ ଯଦି ଅନ୍ୟ ଲୋକମାନେ କିମ୍ବା ଗରିବ ଅସହାୟ ଲୋକମାନେ ସେତେବେଳେ ତ ସାହାଯ୍ୟ ପାଇବେ ଯେତେବେଳେ ସମସ୍ତେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ମୋର ଛୋଟ ଛୋଟ ଚେଷ୍ଟାରେ କ'ଣ ହେବ? ସାଙ୍ଗମାନେ, ଗୋଟେ ପିଲା ପ୍ରତ୍ୟେକ ଦିନ ସକାଳୁ ସକାଳୁ ସମୁଦ୍ର କୂଳକୁ ବୁଲିବାକୁ ଯାଏ ଏବଂ ସେଠି କିଛି ସମୟ ଏକା ଏକା ବସେ। ସମୁଦ୍ରର ବଡ଼ ବଡ଼ ଜୁଆର ଛୋଟ ଛୋଟ ଜୀବ ଓ ଛୋଟ ଛୋଟ ମାଛମାନଙ୍କୁ ଆଣି ସେଇ ସମୁଦ୍ର କୂଳରେ ଛାଡ଼ି ଦେଇଯାଏ। ସେ ପିଲାଟି ସେ ଛୋଟ ଛୋଟ ଜୀବ ଓ ଛୋଟ ଛୋଟ ମାଛମାନଙ୍କୁ ପୁଣି ଥରେ ସେ ଉଠେଇ ପୁଣି ଥରେ ସମୁଦ୍ର ଭିତରକୁ ଫିଙ୍ଗିଦିଏ। ପୁଣି ଥରେ ଜୁଆର ପୁଣି ଥରେ ସେଇ ଜୀବ ପୁଣି ଥରେ ସେଇ ମାଛମାନଙ୍କୁ ଆଣି ପୁଣି ଥରେ ସମୁଦ୍ର କୂଳକୁ ଫିଙ୍ଗି ଦେଇଯାଏ। ପୁଣି ଥରେ ସେ ପିଲାଟି ସେଇ ଜୀବ ଆଉ ମାଛମାନଙ୍କୁ ଉଠେଇ ପୁଣି ଥରେ ସେଇ ସମୁଦ୍ର ଭିତରକୁ ଫିଙ୍ଗିଦିଏ। ଏହାକୁ ସେ ଆଖପାଖ ଯାଉଥିବା ଲୋକମାନେ ଦେଖି ମାନେ ହସୁଥିଲେ, କିଛି ଲୋକ ତାକୁ ପାଗଳ ବୋଲି ବି କହୁଥିଲେ। ସେଇ ବାଟ ଦେଇ ଯାଉଥିବା ଜଣେ ବ୍ୟକ୍ତି ସେ ପିଲାଟିକୁ ପାଗଳ ବୋଲି କହୁଥିବା ଶୁଣି, ଲୋକମାନେ ପାଗଳ ବୋଲି କହୁଥିବା ଶୁଣି ତାକୁ ବହୁତ ଖରାପ ଲାଗିଲା। ସେ ପିଲାଟି ପାଖକୁ ଗଲା, ଯାଇ ପିଲାଟିକୁ ପଚାରିଲା, ତ ତୁମକୁ ଲୋକମାନେ ପାଗଳ ବୋଲି କହୁଛନ୍ତି, ତୁମକୁ କ'ଣ ଭଲ ଲାଗୁଛି, କାହିଁକି ଏମିତି କରୁଛ? ପିଲାଟି ଉତ୍ତର ଦେଲା, ଏଇ ସମୁଦ୍ରର ଏଇ ବେଦରଦି ଜୁଆର ଛୋଟ ଛୋଟ ଜୀବ ଓ ଛୋଟ ଛୋଟ ମାଛମାନଙ୍କୁ ଆଣି କୂଳରେ ଛାଡ଼ି ଦେଇଯାଉଛି। ମୁଁ ଯଦି ସେମାନଙ୍କୁ ନେଇ ପୁଣି ଥରେ ସମୁଦ୍ର ଭିତରକୁ ଫିଙ୍ଗି ନଦିଏ, ତାହେଲେ ସେମାନେ ଏଇଠି ତାଙ୍କ ଜୀବନ ହାରିଦେବେ, ସେମାନେ ଏଇଠି ମରିଯିବେ। ମୁଁ ତ କେବଳ ସେମାନଙ୍କୁ ପୁଣି ଥରେ ନୂତନ ଜୀବନ ଦେଉଛି। ଏଥିରେ ଯଦି ଅନ୍ୟମାନେ ମୋତେ ପାଗଳ ବୋଲି କହିବେ, ତାହେଲେ ମୋର କିଛି କହିବାର ନାହିଁ। ସେଠୁ ସେଇ ବ୍ୟକ୍ତି ଜଣକୁ ଉତ୍ତର ଦେଲା, ଏଠି ତ ସମୁଦ୍ର କୂଳରେ ବହୁତ ଦୂର ପର୍ଯ୍ୟନ୍ତ ଅନେକ ଅସଂଖ୍ୟ ଅସଂଖ୍ୟ ଜୀବ, ଅସଂଖ୍ୟ ମାଛମାନେ ଏଠି ଏମିତି ବିଛାଡ଼ି ହୋଇ ପଡ଼ିଛନ୍ତି। ତୁମେ କେତେ ଜଣଙ୍କ ଜୀବନ ବଞ୍ଚାଇ ପାରିବ? ତୁମେ ସମସ୍ତଙ୍କ ଜୀବନ ବଞ୍ଚାଇ ପାରିବନି। ତାହେଲେ ଏଇ କିଛି ଜୀବ ଆଉ କିଛି ମାଛମାନଙ୍କ ଜୀବନ ବଞ୍ଚାଇଲେ କ'ଣ ଫରକ ପଡ଼ିବ? ଯେଉଁ ପିଲାଟି ସେ ବ୍ୟକ୍ତି ଜଣକ ଆଖିରେ ଆଖି ମିଶାଇ ଉତ୍ତର ଦେଲା, ଫରକ ପଡ଼ିବ, ନିଶ୍ଚୟ ଫରକ ପଡ଼ିବ। ଆଉ ଏହା କହୁ କହୁ ସେଇ ପାଖରେ ପଡ଼ିଥିବା ଗୋଟିଏ ଛୋଟ ମାଛକୁ ଉଠେଇଲା ଏବଂ ସମୁଦ୍ର ଭିତରକୁ ଫିଙ୍ଗିଲା। ୟାକୁ ଫରକ ପଡ଼ିବ। ପୁଣି ଥରେ ସେଇ ପାଖରେ ପଡ଼ିଥିବା ପୁଣି କିଛି ଜୀବମାନଙ୍କୁ ହାତରେ ଉଠେଇଲା, ପୁଣି ଥରେ ସମୁଦ୍ର ଭିତରକୁ ଫିଙ୍ଗିଲା। ପୁଣି ଥରେ ଜୀବରେ ଚିଲେଇ କହିଲା, ଏମାନଙ୍କୁ ବି ଫରକ ପଡ଼ିବ। ଯେଉଁ ଯେଉଁମାନଙ୍କୁ ଜୀବନ ଦାନ ମିଳିବ ସେଇମାନଙ୍କୁ ନିଶ୍ଚୟ ଫରକ ପଡ଼ିବ। ଠିକ୍ ସେମିତି ଆମେମାନେ ଯେତେବେଳେ ଜୀବନରେ କାହାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି, କୌଣସି ଦୁଃଖୀ ଅସହାୟ ଗରିବ ବା କୌଣସି ଭୋକିଲା ମୁହଁରେ ଗଣ୍ଡେ ଦାନ ଦେବା ପାଇଁ ଆମେ ଆଗେଇ ଆସୁଛନ୍ତି, ଆମ ଚାରିପାଖର ଲୋକ ଥିଲା ଲୋକମାନେ ବି ଆମକୁ କହୁଛନ୍ତି ଯେ ତୁମେ କେତେ ଜଣଙ୍କୁ ସାହାଯ୍ୟ କରିପାରିବ? ଏ ଦୁନିଆରେ ଅନେକ ଲୋକ ଦୁଃଖରେ ଅଛନ୍ତି, ଅନେକ ଲୋକ ଅସହାୟ ଅବସ୍ଥାରେ ଅଛନ୍ତି, ଅନେକ ଲୋକ ଭୋକିଲା ଅଛନ୍ତି, ତୁମେ କେତେ ଜଣଙ୍କ ମୁହଁରେ ଆହାର ଯୋଗାଇ ପାରିବ? ତାହେଲେ ଯଦି ତୁମେ ସମସ୍ତଙ୍କୁ ସାହାଯ୍ୟ କରିପାରିବନି, ତାହେଲେ ଏ ଜଣକୁ ସାହାଯ୍ୟ କଲେ କ'ଣ ଫରକ ପଡ଼ିବ? ସେମାନଙ୍କୁ ଆମର ଉତ୍ତର ଏଇଆ ହେବା ଦରକାର ଯେ ମୁଁ ମାନୁଛି ମୁଁ ସମସ୍ତଙ୍କୁ ସାହାଯ୍ୟ କରିପାରିବିନି, କିନ୍ତୁ ଫରକ ପଡ଼ିବ, ନିଶ୍ଚୟ ଫରକ ପଡ଼ିବ। ଯେଉଁ ଅସହାୟ ଲୋକଟିକୁ ସାହାଯ୍ୟ ମିଳିଥିବ ତାକୁ ନିଶ୍ଚୟ ଫରକ ପଡ଼ିବ। ଯେଉଁ ଭୋକିଲା ପେଟଟିରେ, ଯେଉଁ ଭୋକିଲା ମୁହଁରେ ଦାନା ଗଣ୍ଡେ ମିଳିଥିବ ତାକୁ ନିଶ୍ଚୟ ଫରକ ପଡ଼ିବ। ହଁ ସାଙ୍ଗମାନେ, ଆମେମାନେ ଭୁଲି ଯାଉଛନ୍ତି ଗୋଟେ ମଞ୍ଜିର କ୍ଷମତା। ଗୋଟେ ମଞ୍ଜି ପାଖରେ ଗୋଟେ ଜଙ୍ଗଲ ସୃଷ୍ଟି କରିବାର କ୍ଷମତା ଥାଏ। ଯଦି ଗୋଟେ ଛୋଟ ଛୋଟ ପାଣି ବୁନ୍ଦା ଯଦି ଲଗାତାର ବହେ ନା, ତାହେଲେ ଗୋଟେ ଯେକୌଣସି ପାତ୍ରକୁ ଭରିଦେବାର ତାର କ୍ଷମତା ଥାଏ। ମାନେ ଜୀବନରେ ଯଦି ଆମେ ଅନେକ ଲୋକଙ୍କୁ ସାହାଯ୍ୟ କରିପାରିବାନି, ମୁଁ ମାନୁଛି ଆମେ ସମସ୍ତଙ୍କ ଦୁଃଖ ଦୂର କରିପାରିବାନି, କିନ୍ତୁ ଅତି କମ୍ରେ ଜୀବନରେ ଜଣଙ୍କର ଦୁଃଖ ତ ଦୂର କରିପାରିବା। ଗୋଟିଏ ଲୋକର ଗୋଟିଏ ଭୋକିଲା ପେଟରେ ଆମେ ତ ଦାନା ଗଣ୍ଡେ ଦେଇପାରିବା। ସେତିକି ହେଲେ ଅତି କମ୍ରେ କାହାକୁ ଫରକ ପଡ଼ୁ କି ନ ପଡ଼ୁ, ସେଇ ଲୋକଟିକୁ ନିଶ୍ଚୟ ଫରକ ପଡ଼ିବ। ଧନ୍ୟବାଦ।